ମୋର ଆଉ ସେ ସମ୍ପର୍କରେ କୌଣସି ବକ୍ତବ୍ୟ ଦେବାର ନାହିଁ। ମୁଁ ଅତି ରୋକଠୋକ ଆମର ପାର୍ଟିର ସଭାପତି ହେଡ଼ ସାର୍ଙ୍କୁ କହିଦେଇଛି, କିନ୍ତୁ ମୁଁ ବାଧ୍ୟ ହୋଇ କହିଲି। 3 ବର୍ଷ ଧରି ମୁଁ ପାର୍ଟି କରୁନଥିଲି। ଏକରେ ମୁଁ ସେ ସମ୍ପର୍କରେ ଯାହା କହିବା କଥା ଆପଣଙ୍କୁ କହିଛି। ପ୍ରକୃତରେ ଆଜି ଦିନରେ ପାର୍ଟି ଗୋଟେ ଡେମୋକ୍ରାସି ଅଛି, ଇନର ଡେମୋକ୍ରାସି। ଯାହାର ଯାହା ବକ୍ତବ୍ୟ ଅଛି ସଭାପତିଙ୍କୁ ସାକ୍ଷାତ କରି ସେ ନବୀନ ପଟ୍ଟନାୟକ, ଯାହାଙ୍କର ଆଶା, ବିଶ୍ୱାସ, ଆସ୍ଥା 4.5 କୋଟି ଲୋକଙ୍କର ଆଜି ଦିନରେ ବି ଅଛି। ମୁଖ୍ୟ ବିରୋଧୀ ଦଳ ଖାଲି ନୁହଁ, ଭୋଟିଂ ପରସେଣ୍ଟେଜରେ ବିଜେଡ଼ି ବା ବିଜୁ ଜନତା ଦଳ ଅଧିକା ପରସେଣ୍ଟେଜ ଭୋଟର ଅଛି। କ୍ଷମତା ବିଜେପି କରିପାରେ, କିନ୍ତୁ ଏହି ଆସ୍ଥା, ବିଶ୍ୱାସ ଓ ଭରସାକୁ ନବୀନ ବାବୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଆଉ ତାକୁ ଯିଏ ବ୍ୟାଘାତ କରିବ, ସ୍ୱାଭାବିକ ଆମେ ପ୍ରତିକ୍ରିୟା ପ୍ରକାଶ କରିଥିଲୁ।
ଆପଣ ପ୍ରତିକ୍ରିୟା
ଛାଡ଼ନ୍ତୁ, ମୁଁ ସେ ସମ୍ପର୍କରେ ଯାହା ବକ୍ତବ୍ୟ ଦେବା କଥା ଦେଇ ସାରିଛି।
ବର୍ତ୍ତମାନ
ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି। ଦଳ ପୁରା ଏକକ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର ବାହୁ ଛାୟା ତଳେ, ତାଙ୍କର ଆଶୀର୍ବାଦରେ, ତାଙ୍କର ବିଶ୍ୱାସ ଭରସାରେ ପାର୍ଟି ଅଗ୍ରସର ହେଉଛି। ଆହୁରି ନୂଆ ରୂପରେ ଲୋକ ଓଡ଼ିଶାବାସୀଙ୍କ ପାଖକୁ ଆସିବ। 10 ବର୍ଷ 10 ମାସ ହେଲା ସେ ରାଜନୀତିରୁ ଅବସର ନେଇଛନ୍ତି ଏବଂ ରାଜନୀତିର ପ୍ରତ୍ୟେକ ରାଜନୀତି ସେ ନାହାନ୍ତି। ଆଉ ତାଙ୍କ ସମ୍ପର୍କରେ କୌଣସି ଆଲୋଚନା କରିବା, ତାଙ୍କୁ ଡ୍ରାଗ୍ କରିବା, ଏହା ବିଜୁ ଜନତା ଦଳକୁ ଦୁର୍ବଳ କରିବ, ନବୀନ ବାବୁଙ୍କୁ ଦୁର୍ବଳ କରିବ ଏବଂ ପାର୍ଟିର ଇମେଜକୁ ଡ୍ୟାମେଜ୍ କରିବ। ସେ ସରକାର କରିବା ଦରକାର ନାହିଁ। ନା, ଯେଉଁ କାମ ସବୁ ହେଇଥିଲା, ଆମେ ନୂଆ ସରକାର ପାଖରେ ଦାବି କରୁଛୁ କାମ ଗୁଡ଼ା ପୂର୍ଣ୍ଣାଙ୍ଗ କରାଯାଉ। 6 ଲେନ୍ ବାକି ଅଛି, ତାଳଦଣ୍ଡା କମ୍ୟୁନିଟି ବାକି ଅଛି, ଏମ୍ସ ପ୍ଲସ୍ ବାକି ଅଛି, ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ମନ୍ଦିର କାର୍ଯ୍ୟକ୍ରମ ବାକି ଅଛି, ଆଉ ଯାହା ଯାହା ଆଉ 5ଟା ମିନି ବକ୍ସ ଡ୍ରେନ୍ ହେବା କଥା ସେଇଟା ବାକି ଅଛି, ତା ଆଜି ପେଟାନାଳା କାମଟା ଇନକମ୍ପ୍ଲିଟ୍ ଅଛି। ଏସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ନୂଆ ସରକାର ଉପରେ ଚାପ ପକାଉଛୁ ଏବଂ କାମ କମ୍ପ୍ଲିଟ୍ କରିବା ପାଇଁ ସବୁ ମତେ ଚେଷ୍ଟା କରୁଛୁ। କଥାବାର୍ତ୍ତା ହେଇନି। ମୋର ବ୍ୟକ୍ତିଗତ ସମ୍ପର୍କ କାହା ସହିତ ଖରାପ ନାହିଁ। ପଲିଟିକାଲ ଇସ୍ୟୁ ଉପରେ ଯାହାର ମତାମତ କଥା ଦେଇଛନ୍ତି। ପାଣ୍ଡିଆନ ବାବୁଙ୍କ ସପକ୍ଷରେ ବିପକ୍ଷରେ କଥାରେ କଥା ନାହିଁ। କଥା ହେଉଛି ଦଳ ଦୁର୍ବଳ ନ ହେଉ, ନବୀନ ବାବୁ ଦୁର୍ବଳ ନ ହୁଅନ୍ତୁ, ବିଜୁ ଜନତା ଦଳକୁ ଲୋକଲୋଚନରେ ନିନ୍ଦିତ କରିବାର ପ୍ରୟାସ କେହି ନ କରୁ।